30 ମାର୍ଚ୍ଚରେ ଆମର ସାଙ୍ଗେ ଯେନ୍ ଦ୍ୱିପାକ୍ଷିକ ଆଲୋଚନା ହେଲା, ସେଥିରେ ଆମେ ସ୍ପଷ୍ଟ ଭାବରେ କହିଥିଲୁ, ସମ୍ବଲପୁରବାସୀ ରେଳବାଇ ଦୋହରୀକରଣ, ରେଳ ଷ୍ଟେସନର ଉନ୍ନତିକରଣକୁ ସର୍ବାଙ୍ଗକରଣରେ ସ୍ୱାଗତ ଜଣାଉଛନ୍, ସବୁ ପ୍ରକାର ସମର୍ଥନ କରୁଛନ୍। ଏବଂ ଆମେ ଆମର ପକ୍ଷ ରଖିଥିଲୁ ଯେ ଇ ରେଲୱେ ଷ୍ଟେସନକେ ରଖିକରି ଯେନ୍ଟା 125 ବର୍ଷ ସମ୍ବଲପୁର ସହରର ଜୀବନ ରେଖା ଏଇଟା ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ରେଳବାଇ ଷ୍ଟେସନ ଆଏ, ତାକୁ ରଖିକରି ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ଭବ ଆଏ। ସେ ସମୟରେ ଡିଆର୍ଏମ୍ ମହାଶୟ ତାଙ୍କର ଅଧିକାରୀମାନଙ୍କୁ ପଚାରିଲେ ଯେ ଏଇଟା ସମ୍ଭବ ଆଏ କେଁ? ସେମାନେ ଉତ୍ତର ଦେଲେ ଯେ ଆଜ୍ଞା, ସମ୍ଭବ ଆଏ। ତାଙ୍କର ଯେନ୍ମାନେ ନିର୍ମାଣ ବିଭାଗର ସମ୍ପୃକ୍ତ ଅଧିକାରୀମାନେ କହିଲେ ସମ୍ଭବ ଆଏ। ତାରପରେ ଆମର ଦ୍ୱିପାକ୍ଷିକ ଆଲୋଚନା ହେଲା। ଯେହେତୁ ଆମର ମାନ୍ୟବର ସାଂସଦ ଏଟାକୁ ପାର୍ଲାମେଣ୍ଟରେ ଉଠାଇ ସାରିଛନ୍, ଯାହା ସବୁ ଆମେ ବିକଳ୍ପ ପ୍ରସ୍ତାବ ଦେଇଛୁ ତାକୁ କାର୍ଯ୍ୟକାରୀ କରିବା ଦିଗରେ ହାଇ ଲେବୁଲ ଟେକ୍ନିକାଲ କମିଟି ତାଙ୍କର ମତ ନାଇଁ ରଖିଛନ୍, ସେ ପର୍ଯ୍ୟନ୍ତ ରେଳବାଇ ଷ୍ଟେସନର ଉଚ୍ଛେଦ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଜନବିରୋଧୀ କାର୍ଯ୍ୟ ଯଦି କରିବେ ସେମାନେ, ତାହେଲେ ତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସମ୍ବଲପୁର ସହରବାସୀର ସ୍ୱାର୍ଥ ରକ୍ଷା କରବାର ଲାଗି, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରବାର ଲାଗି ସମ୍ବଲପୁରବାସୀ ଦୃଢ଼ ପ୍ରତିଜ୍ଞ। ଆମେ ପ୍ରତିଜ୍ଞା କରିଛୁ ଏବଂ ନିଶ୍ଚିତ ଭାବରେ ଏଭଳିଆ ମନୋମୁଖୀ କାର୍ଯ୍ୟର ବିରୁଦ୍ଧରେ ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ରତର ଆନ୍ଦୋଳନ ରୂପରେ ନେବା, ଆଉ ସେଥିଲାଗି ଜିଲ୍ଲା ପ୍ରଶାସନ, ରେଳବାଇ ପ୍ରଶାସନ ଦାୟୀ ରହିବ।
ରେଲ ଲାଇନ୍ ଦୋହରୀକରଣ ହେଲେ ହେ ଯେ ଜାଗା ଦେଖୁନ୍, ହେ ଗୁମାର ତଲୁ ଆଇବା, ସିଆଡ଼କେ ଯାଏନି ତ ଆରାମରେ ହେଇପାରବା ଆଉ ଗୋଟେ ଲାଇନ୍, ଆଉ ଟିକଟ ଘର ବି ରହିପାରବା, ପ୍ଲାଟଫର୍ମ ବି ହେଇପାରବା। ଏ ସବୁ ଥାଇକରି ମାନେ ବିକାଶ ହେବାର କଥା, ବିନାଶ କରିକରି, ଉଚ୍ଛେଦ କରିକରି ବିକାଶ, ଆଉ ସେଟା ଫେର 125 ବର୍ଷର ଗୋଟେ ଷ୍ଟେସନକେ କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଡିଆର୍ଏମ୍ ପ୍ରତିଶ୍ରୁତି ଦେଇଥିଲେ ବିଚାର କର୍ମୁ ବୋଲିକରି, ସେ ବିଚାର ଚାଲିଛେ। ସେ ଯେନ୍ ଆମର ମାଇନ୍ୟୁଟ୍ ସେମାନେ ଲେଖା ହେଇଛେ, ଆରଡିସିଙ୍କର ଅଧ୍ୟକ୍ଷତାରେ ମିଟିଂ ହେବା, କଲେକ୍ଟରଙ୍କୁ ଡାକବେ, ଜନପ୍ରତିନିଧିଙ୍କୁ ଡାକବେ। ପାର୍ଲାମେଣ୍ଟରେ ଆମର ଏମ୍ପି ଦେଇଛନ୍ କଥା, ପାର୍ଲାମେଣ୍ଟରେ ରେଲୱେ ମିନିଷ୍ଟରଙ୍କୁ ପଚରା ହେଇଛେ, ସେ ତାର ଉତ୍ତର ନୁହେଁ ଆସେ। ଇମାନେ କିଏ? ଇମାନେ କେନ୍ତା କରି ନିଷ୍ପତ୍ତିରେ ନେଇଯିବେ? ଇ ନିଷ୍ପତ୍ତିଟା ସ୍ଥାନୀୟ ନିଷ୍ପତ୍ତି, ଏଇଟା ବୃହତ୍ତର ସ୍ୱାର୍ଥରେ ନୁହେଁ।